ସାର୍ଟିଫିକେଟ୍ ପାଇଁ ମୂଲ ଲାଗିଲେ ଇଞ୍ଜିନିୟରିଂ ଛାତ୍ରୀ। ପୁରୀ ପିପିଲିର ରୋଜି ବେହେରା ମନରେଗାରେ କାମ କରି ସଞ୍ଚୟ କରୁଛନ୍ତି ଟଙ୍କା। 25,000 ଟଙ୍କା ବକେୟା ଥିବାରୁ ସାର୍ଟିଫିକେଟ୍ ଦେଉନାହାନ୍ତି କଲେଜ କର୍ତ୍ତୃପକ୍ଷ। ଭିତରକନିକାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇକୋ ରିଟ୍ରିଟ୍ରେ ବିତାଇଲେ ରାତି। ଆଜି ସକାଳେ ଜଳପଥରେ ବୁଲି ଦେଖୁଛନ୍ତି ପ୍ରାକୃତିକ ଶୋଭା। କହିଲେ, ପର୍ଯ୍ୟଟନ ଶିଳ୍ପର ବିକାଶରେ ନେବ ପ୍ରମୁଖ ଭୂମିକା। ଦିଲ୍ଲୀରେ ଟ୍ରାକ୍ଟର ରାଲି ପୂର୍ବରୁ କୃଷକଙ୍କୁ ବିରୋଧ। ଗାଜିପୁରର ବିଭିନ୍ନ ପେଟ୍ରୋଲ ଟାଙ୍କିରେ ଟ୍ରାକ୍ଟର ପାଇଁ ତେଲ ନ ଦେବାକୁ ଲାଗିଲା ଷ୍ଟିକର। ସେପଟେ ଆଜି ଦିଲ୍ଲୀ ପୁଲିସକୁ ରାଲିର ରୁଟ୍ ଚାର୍ଟ ଦେବ କୃଷକ ସଂଗଠନ। ଆଜି ବନ୍ଦ ରହିବ ଶ୍ରୀଜୀଉଙ୍କ ସାଧାରଣ ଦର୍ଶନ। ଶ୍ରୀମନ୍ଦିରରେ ଆରମ୍ଭ ହେଲା ସାନିଟାଇଜ କାମ। ଭକ୍ତଙ୍କ ପାଦଚଲା ରାସ୍ତାଠୁ ମନ୍ଦିର ପର୍ଯ୍ୟନ୍ତ ସାନିଟାଇଜ କରୁଛନ୍ତି ଅଗ୍ନିଶମ ବାହିନୀ। ସ୍ୱାଭାବିକ ଚାଲିଛି ଜଗାର ନୀତିକାନ୍ତି। ଦର୍ଶନରୁ ବଞ୍ଚିତ ଭକ୍ତ। ସଂସଦରେ ବଜେଟ୍ ଆଗତ ହେବା ପୂର୍ବରୁ ପାରମ୍ପରିକ ହଲୱା ସେରେମନି। ନର୍ଥ ବ୍ଲକରେ ପରସ୍ପରକୁ ମିଠା ଖୁଆଇଲେ ଅର୍ଥ ମନ୍ତ୍ରାଳୟର ଅଧିକାରୀ ଓ ମନ୍ତ୍ରୀ। ଫେବୃଆରୀ 1ରେ 2021-22ର ବଜେଟ୍ ଉପସ୍ଥାପନ କରିବେ ନିର୍ମଳା ସୀତାରମଣ। ଲଗାତାର ବଢ଼ି ଚାଲିଛି ପେଟ୍ରୋଲ ଡିଜେଲ ଦର। ସପ୍ତାହରେ ବଢ଼ିଲାଣି ଚାରିଥର। ଆଜି ଭୁବନେଶ୍ୱରରେ ପେଟ୍ରୋଲ 86 ଟଙ୍କା 38 ପଇସା, ଡିଜେଲ ଲିଟର ପିଛା ଦର 82 ଟଙ୍କା 68 ପଇସା।